ଓଡ଼ିଶା ବର୍ଡର ଓ ଗରିଆବନ୍ଦ ଜିଲ୍ଲାର ଜଙ୍ଗଲରେ ନକ୍ସଲବାଦୀଙ୍କ ବଡ଼ ଷଡ଼ଯନ୍ତ୍ରକୁ ଭଣ୍ଡ କରିବାରେ ଯବାନମାନେ ସଫଳତା ପାଇଛନ୍ତି। ସୁରକ୍ଷା ବାହିନୀକୁ କ୍ଷତି ପହଞ୍ଚାଇବା ପାଇଁ ନକ୍ସଲମାନେ ଉଦ୍ଦେଶ୍ୟ ରଖି ଆଇଇଡି ଲଗାଉଥିଲେ। ସୁରକ୍ଷା ବାହିନୀ ଦ୍ୱାରା ବିଭିନ୍ନ ସ୍ଥାନରେ ରଖାଯାଇଥିବା ଆଇଇଡି ବୋମାଗୁଡ଼ିକୁ ନିଷ୍କ୍ରିୟ କରାଯାଇଥିଲା। ଜିଲ୍ଲା ଫୋର୍ସ ଗରିଆବନ୍ଦ ଓ 65ତମ ସିଆର୍ପିଏଫ୍ କମ୍ପାନୀର ମିଳିତ କାର୍ଯ୍ୟାନୁଷ୍ଠାନ ହୋଇଛି। ଗରିଆବନ୍ଦ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏଥିରେ ନକ୍ସଲ ନିପାତ ଅଭିଯାନ ଚାଲିଛି। ଏହି ସମୟରେ ଥାନା ମଇନପୁର ଅଞ୍ଚଳର ଗୌରମୁଣ୍ଡ ଗ୍ରାମର ଜଙ୍ଗଲରେ ନକ୍ସଲବାଦୀଙ୍କ ଉପସ୍ଥିତି ସୂଚନା ପାଇ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସୁଧୀର କୁମାରଙ୍କ ନେତୃତ୍ୱରେ ଜିଲ୍ଲା ଫୋର୍ସ ଏବଂ ସିଆର୍ପିଏଫ୍ର 65 ବାଟାଲିୟନ ସହଯୋଗରେ ଗୌରମୁଣ୍ଡ ଜଙ୍ଗଲରେ ଅଭିଯାନ ପାଇଁ ମିଳିତ ଦଳ ବାହାରିଥିଲେ। ଏହି ସମୟରେ ମାଓବାଦୀମାନେ ସୁରକ୍ଷା ବାହିନୀ ଉପରେ ଆକ୍ରମଣ କରିଥିଲେ। କ୍ଷତି ପହଞ୍ଚାଇବା ଉଦ୍ଦେଶ୍ୟରେ ବିଭିନ୍ନ ସ୍ଥାନରେ କୁକର ବୋମା ଲଗାଇଥିଲେ। ଜଙ୍ଗଲରେ ନକ୍ସଲମାନଙ୍କ ଦ୍ୱାରା ବିଛାଯାଇଥିବା ଏହି ଆଇଇଡି ବୋମାରୁ ନିକଟସ୍ଥ ଗାଁର ଗ୍ରାମବାସୀ ଏବଂ ପଶୁମାନଙ୍କୁ ମଧ୍ୟ କ୍ଷତି ହୋଇଥାନ୍ତା। ନକ୍ସଲବାଦୀଙ୍କ ଯୋଜନାକୁ ଭଣ୍ଡ କରିକି ସୁରକ୍ଷା ବାହିନୀର ବିଡିଏସ୍ ଦଳ ଦ୍ୱାରା 5 କିଲୋଗ୍ରାମର ଦୁଇଟି ଆଇଇଡି ବୋମାଟିକୁ ନଷ୍ଟ କରାଯାଇଥିଲା। ସୁରକ୍ଷା ବାହିନୀକୁ ସନ୍ଧାନ ସମୟରେ ଜଙ୍ଗଲରୁ ସୋଲାର ପ୍ଲେଟ୍, ତାର ବାସନକୁସନ ଇତ୍ୟାଦି ମିଳିଥିଲା। ନକ୍ସଲଙ୍କ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଉଦ୍ଧାର କରାଯାଇଥିଲା। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।